କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ଅବହେଳିତ ହୋଇ ଆସୁଛନ୍ତି। କେଉଁଠି ଡାକ୍ତର ନାହିଁ ତ କେଉଁଠି ଔଷଧ ଉପଲବ୍ଧ ହୋଇପାରୁନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକତା ଅନୁଯାୟୀ ଆବଶ୍ୟକତା ପୂରଣ କରାଯାଇପାରିଲା ନାହିଁ। ତେବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ। ଡାକ୍ତର ନଥିବା କାରଣରୁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ 14 ନମ୍ବର ଜୋନ୍ର କଥା। ଏଠାରେ ରହିଛି ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚାନ୍ଦୋଳ, ଦାନପୁର, ହରିୟାଣା। କିନ୍ତୁ ଏଠାରେ ଗୋଟିଏ ବି ଡାକ୍ତର ନାହାନ୍ତି। ଏଭଳି ପରିସ୍ଥିତିରେ ଦାନପୁରରେ ଜଣେ ଆବାସପ୍ରାପ୍ତ ଡାକ୍ତର ରାଜକିଶୋର ପ୍ରଧାନ ଶାରଦା ସେବା ସଦନ ନାମରେ ଏକ ଚିକିତ୍ସାଳୟ କରି ଚାରି ଗୋଟି ପଞ୍ଚାୟତର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସେବା ଯୋଗାଇ ଆସୁଛନ୍ତି। ତେବେ କରୋନା ସମୟରେ ସବୁ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଡାକ୍ତରମାନେ ରୋଗୀମାନଙ୍କୁ ଦେଖିବା ପାଇଁ ସଙ୍କୋଚ କରୁଥିବା ବେଳେ କିନ୍ତୁ ରାଜକିଶୋର ପ୍ରଧାନ ସମସ୍ତ ରୋଗୀମାନଙ୍କୁ ସଠିକ୍ ଉପାୟରେ ସେବା ଯୋଗାଇ ଆସୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟରେ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ତେବେ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦେବା ପାଇଁ ଅଞ୍ଚଳବାସୀ ସରକାରଙ୍କ ପାଖରେ ଦାବି କରିଆସୁଥିଲେ ମଧ୍ୟ କେଉଁଠି ସୁଫଳ ମିଳିପାରୁନାହିଁ।
ଦେବେ।
ମୁଁ ଉମେଶ ଚନ୍ଦ୍ର ତ୍ରିପାଠୀ, ଦାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ରହୁଛନ୍ତି ରାଜୁ ବାବୁ ଯେଉଁ ଡକ୍ଟର ଅଛନ୍ତି, କେତେ ଦିନ ହେଲାଣି ସେବା ଏଠି ଯୋଗାଇ ଦେଉଛନ୍ତି?
ଦେଖନ୍ତୁ, ସେ ତ ଆମ ପିଲାଦିନରୁ ଏଠି ସେବା ଯୋଗାଇ ଦେଇ ଆସୁଛନ୍ତି। ମଝିରେ ସରକାରଙ୍କର ଅଧୀନରେ ସିଏ ଆଇତପୁର ହସ୍ପିଟାଲରେ ଡକ୍ଟର ଥିଲେ। ତେଣୁ ଶାରଦା ସେବା ସଦନ ବର୍ତ୍ତମାନ ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକମାତ୍ର ଆତ୍ମନିର୍ଭରଶୀଳ ଅନୁଷ୍ଠାନ। ସରକାର ଯେଉଁ କରିଛନ୍ତି ନ୍ୟୁ PHC ତିନି ଜାଗାରେ, ହରିଅଙ୍କ, ଦାନପୁର, ଚାନ୍ଦୋଳ ଏବଂ ପାଖରେ ଆଇତପୁର ମଧ୍ୟ ଗୋଟେ ଅଛି। କେଉଁଠି MBBS doctor ନାହାନ୍ତି, କେଉଁଠି NM ଆଉ ଚପରାଶି ଦ୍ୱାରା ସେ ହସ୍ପିଟାଲ ମେଣ୍ଟେନ୍ ହେଉଛି। ହୁଏତ କେଉଁଠି ଥାଇପାରେ, ଯଦି ଆୟୁଷ ଡକ୍ଟର ଜଣେ କିଏ ଥାଇପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼, ଭାଇରାଲ ଫିଭର ଏବଂ ଟାଇଫଏଡ଼ ଭଳି ଯେଉଁ ଜ୍ୱର ହେଉଛି ଗ୍ରାମାଞ୍ଚଳରେ, ରାଜୁ ନିଷ୍ଠାର ସହିତ ସେମାନଙ୍କୁ ପ୍ରେସର ମାପୁଛନ୍ତି, ଷ୍ଟେଥୋ ପକାଉଛନ୍ତି, ନାଡ଼ି ଦେଖୁଛନ୍ତି ଏବଂ ଲାଇଫ୍ ରିସ୍କ ସହିତ ସେ ଚିକିତ୍ସା ଯୋଗାଇ ଦେଉଥିବାରୁ ଏଠି ଲୋକମାନେ ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାରୀ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ସମ୍ପୂର୍ଣ୍ଣ ସରକାରଙ୍କର ଫେଲ୍।
ଦେବେ।
ମୁଁ ଡାକ୍ତର ରାଜକିଶୋର ସ୍ୱାଇଁ। ଆମ ଘର ହେଉଛି ଶିଶୁଆ। ବର୍ତ୍ତମାନ ମୁଁ ଦାନପୁରରେ ରହୁଛି। ଶାରଦା ସେବା, ମୋ କ୍ଲିନିକ୍ ନାଁ ଶାରଦା ସେବା ସଦନ।
କ'ଣ କହିବେ, ଯେତେବେଳେ କେନ୍ଦ୍ରାପଡ଼ାର ଆପଣଙ୍କର ଡେରାବିଶ ବ୍ଲକ 14 ନମ୍ବର ଜୋନ୍ ରହିଛି, ଏଠି ପାଖାପାଖି ତିନି ଗୋଟି ମେଡ଼ିକାଲ ରହିଛି, କିନ୍ତୁ ଗୋଟିଏ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଆପଣ ଏଠି ସେବା ଯୋଗାଉଛନ୍ତି?
ହଁ, ଏଠି ବର୍ତ୍ତମାନ କୌଣସି PHC ନ୍ୟୁରେ ଡାକ୍ତର ନାହାନ୍ତି। ମୁଁ ତ ରହିଛି ଏଠି, ସେବା ଚଲାଉଛି। ଏବଂ ମଝିରେ ଆମ ଗାଁ ପାଖ ଏକ ଡାକ୍ତରଖାନା, ଯେଉଁଟା ହେଉଛି ଜଳପୋକ ଡାକ୍ତରଖାନା, ସେ ନାନକାର ଜଳପୋକ ଡାକ୍ତରଖାନାରେ ଯାଇକରି ଲୋକମାନଙ୍କ ରିକ୍ୱେଷ୍ଟରେ 10 ବର୍ଷ କଣ୍ଟ୍ରାକ୍ଚୁଆଲରେ ବି ରହିଲି ସେଠାରେ। ସେଠାରେ ମଧ୍ୟ ସେବା ଯୋଗାଇ ଆସିଲି। ମୋର ବୟସ ଯେତେବେଳେ 70 ହେଇଗଲା, ମୁଁ ବର୍ତ୍ତମାନ ଏଠି ଆସି ପୁନର୍ବାର ମୋ କ୍ଲିନିକ୍ରେ କାମ କରୁଛି।
ଦାନପୁରରେ କେବେଠାରୁ ଆପଣ କାମ କଲେଣି, ଆରମ୍ଭ କଲେଣି ଆପଣ କ୍ଲିନିକରେ?
1973 ମସିହା ଏପ୍ରିଲ।
ଏଇ ଯେଉଁ କୋଭିଡ ମହାମାରୀ ଚାଲିଛି, ଆପଣ କେମିତି ଲୋକମାନଙ୍କୁ ସେବା ଯୋଗାଉଛନ୍ତି?
ପ୍ରାୟ ସମସ୍ତ ଲୋକ ମୋ ପାଖରେ ଆସି ପହଞ୍ଚୁଛନ୍ତି। ମୁଁ ବାଛ ବିଚାରରେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ଆସୁଛି, ଇଭିନ୍ ଛୁଆଁ ଛୁଇଁ ମଧ୍ୟ କରୁଛି ଏବଂ ସେବା ଯୋଗାଇ ଚାଲିଛି। କାହାରିକି ମୁଁ ମନା କରେନି ଯେ ତୁମ ଜ୍ୱର ହେଇଛି କି ଥଣ୍ଡା ହେଇଛି, ତୁମେ ଫେରିଯାଅ ମୋ ପାଖରୁ। ଏବଂ ସେମାନେ ନିର୍ଭୟରେ ମଧ୍ୟ ମୋ ପାଖକୁ ଆସନ୍ତି ଏବଂ ଯାହା ଦରକାର ତାଙ୍କର ଚିକିତ୍ସା କରିଥାଏ।
ଏଇ ଯେଉଁ ଆପଣଙ୍କର ସେବା ରହିଛି, ଆପଣ କେମିତି ଆଗାମୀ ଦିନରେ କେମିତି ଯେଉଁ କୋଭିଡର ମହାମାରୀ ତ ଦିନକୁ ଦିନ ବଢ଼ି ଚାଲିଛି, କେମିତି ଯୋଗାଇବେ ବୋଲି ଭାବୁଛନ୍ତି?
ଭଗବାନଙ୍କ ଦୟାରୁ, ମା ଶାରଳାଙ୍କ ଦୟାରୁ ମୁଁ ଭଲରେ ଅଛି। ତେଣୁ ଯେପର୍ଯ୍ୟନ୍ତ ମୋ ଦେହ ସୁସ୍ଥ ଅଛି, ମୁଁ ଲୋକମାନଙ୍କର ସେବା କରି ଚାଲିଥିବି।
ଆପଣ କ'ଣ ବାର୍ତ୍ତା ରହିବ, ଯେଉଁମାନେ ଅଛନ୍ତି ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଲୋକମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ଯେ ସରକାର ଯେଉଁ ନିୟମ କରିଛନ୍ତି ଯେ ମାସ୍କ ପିନ୍ଧିବା ଏବଂ ଇଏ ଶାରୀରିକ ଦୂରତା ରକ୍ଷା କରିବା ଏବଂ ହାତ ବାରମ୍ବାର ଧୋଇବା, ତାକୁ ସେମାନେ ମେଣ୍ଟେନ୍ କରନ୍ତୁ। ଏବଂ ଯେତେବେଳେ ସେମାନେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ଏକକାଳୀନ ମାନେ ବ୍ୟସ୍ତ ହେଇକରି ଗ୍ରାମ ଲୋକ ତ ଚିକିତ୍ସା ପାଇଁ ମୋ ରୁମ୍ ଭିତରେ ପଶି ଆସୁଛନ୍ତି ଏବଂ ବ୍ୟସ୍ତ ହେଇପଡ଼ୁଛନ୍ତି ବହୁତ ଲୋକ। ପ୍ରାୟ ଗୋଟାଏ ଦିନରେ ମୁଁ 100ରୁ 120 ଲୋକଙ୍କୁ ଚିକିତ୍ସା କରୁଛି।
ତେଣୁ ସେମାନଙ୍କୁ ମୋ ବାର୍ତ୍ତା ରହିବ, ସେମାନେ ଉପଯୁକ୍ତ ନିୟମ ପାଳନ କରି ମୋ ପାଖକୁ ଆସନ୍ତୁ ଏବଂ ସଦାସର୍ବଦା ବାହାରେ ମଧ୍ୟ ସେଇ ନିୟମ ପାଳନ କରନ୍ତୁ, ଯାହାଫଳରେ ସେମାନେ କୋଭିଡ଼ ଠାରୁ ଦୂରେଇ ରହିବେ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।